ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର କୌଣସି ମତବ୍ୟକ୍ତ କରିବାର ନାହିଁ।
କିନ୍ତୁ ସାର୍, ସମ୍ବାଦ ଖବରକାଗଜ ଉପରେ ଯେଉଁଭଳି ଭାବରେ EOW raid କରୁଛି, ଗୋଟେ ଗଣମାଧ୍ୟମ ସଂସ୍ଥା ଉପରେ।
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣନ୍ତି ଯେ ସୌମ୍ୟବାବୁ ମୋର ଭାଇ, ପୁଣି ମୋତେ କାହିଁ ଏ ପ୍ରଶ୍ନ ପଚାରୁଛନ୍ତି?
ତଥାପି ଖବରକାଗଜ, ଗଣମାଧ୍ୟମ।
କ'ଣ ଗଣମାଧ୍ୟମ ଉପରେ ଓଡ଼ିଶାରେ ଆଜି ନୁହେଁ, ବହୁତ ଦିନ ଧରି ବିଭିନ୍ନ ଗଣମାଧ୍ୟମ ଉପରେ କିପରି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି, ଆପଣମାନେ କ'ଣ ସେଥିପାଇଁ ସଚେତନ ନାହାନ୍ତି? ଆପଣ ସେ ପ୍ରଶ୍ନ କରୁଛନ୍ତି କ'ଣ? ଓଡ଼ିଶାରେ ସବୁକିଛି ସମ୍ଭବ।
ମାନେ ଯିଏ ସତ କହିବ, ଯିଏ ସରକାର ବିରୋଧରେ ଯିବ, ତା ପାଇଁ ଏମିତି ଆକ୍ରୋଶମୂଳକ ପଦକ୍ଷେପ ନିଆଯିବ?
କହୁଛନ୍ତି ସେ କଥା ଗଣମାଧ୍ୟମ ବାଲା ବିଚାର କରିକି ଜନସାଧାରଣଙ୍କୁ ଜଣାଇବା ଦରକାର, କୋଉଟା ସତ, କୋଉଟା ମିଛ, କ'ଣ କରିବା ଉଚିତ, କ'ଣ କରିବା ଉଚିତ, ତାହା ହିଁ ଗଣମାଧ୍ୟମର କର୍ତ୍ତବ୍ୟ। ନହେଲେ କାଲି ଚତୁର୍ଥ ସ୍ତମ୍ଭ କାହିଁ କୁହାହଉଛି? କହିଲି ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ମତ ଦେବିନି, ପୁଣି ଠିକ ହେଲା ଭୁଲ ହେଲା କାହିଁ ପଚାରୁଛନ୍ତି? ତାହେଲେ ତ ମତ ଦେଲି। ବିଲକୁଲ ତଥାପି ପଥାପି ନାହିଁ, ବିଲକୁଲ। ସୌମ୍ୟ ବାବୁ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରୁ ମଧ୍ୟ ଯେତେବେଳେ ତାଙ୍କୁ ବହିଷ୍କାର କଲେ, ମୁଁ କିଛି ମୋଠୁ ଓପିନିଅନ ପାଇଥିଲେ? ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ସେ ବିଷୟରେ ଅଧିକ କିଛି ପ୍ରଶ୍ନ ପଚାରି ଆପଣମାନଙ୍କର ସମୟ, ମୋର ସମୟ ନଷ୍ଟ କରନ୍ତୁ ନାହିଁ।
ଗୋଟିଏ କଥା ହେଉଛି, ପିସିସି ସଭାପତି କାଲି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସୌମ୍ୟବାବୁଙ୍କ ସପକ୍ଷରେ ମଧ୍ୟ ମତ ବାଢ଼ିଲେ ଯେ ଯେଉଁଭଳି ଭାବେ ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଛି, ଆକ୍ରୋଶମୂଳକ ରାଜନୀତି କରାଯାଉଛି, ତାକୁ ନିନ୍ଦା କରୁଛନ୍ତି, ଆପଣଙ୍କ ଦଳ ନିନ୍ଦା କରୁଛି। ତେଣୁ ଆପଣ ଭାଇ ହିସାବରେ କ'ଣ କହିବେ ଆପଣ?
ଜଣେ ସଭାପତି ଆମ ଦଳର କହିସାରିଲା ପରେ ସେ ବିଷୟରେ ମୋଠୁ ପୁଣି କମେଣ୍ଟ କାହିଁକି ଆପଣ ଚାହୁଁଛନ୍ତି? ସଭାପତି କହିସାରିଛନ୍ତି ବା, ମୋତେ ମୋଠୁ କାହିଁ ପଚାରୁଛନ୍ତି?
ଆପଣ ବ୍ୟକ୍ତିଗତ ମତ କ'ଣ, ଏଇ ଆକ୍ଚୁଆଲି ବିଜେଡିରେ କ'ଣ ଚାଲିଛି?
ମୁଁ ଏ ବିଷୟରେ କୌଣସି ମତ ଦେବା ପାଇଁ ଚାହେଁ ନାହିଁ। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ଯାହା ଚାହିଁବେ ତାହା କରିପାରିବେ।
ତଥାପି ଆପଣ ବାହାରୁ କେମିତି ଦେଖୁଛନ୍ତି ଦଳ ଭିତର କଥା?
ବାହାରୁ କ'ଣ? ମୁଁ ତ ଗୋଟେ ଦଳର ଲୋକ, ପୁଣି ବାହାରୁ ଭିତର କ'ଣ ପ୍ରଶ୍ନ କରୁଛନ୍ତି?
ବିଜେଡି
ମୁଁ ସେ ବିଷୟରେ କୌଣସି ମତବ୍ୟକ୍ତ କରିବି ନାହିଁ। ଏଟା ସେ କରିପାରିବେ, ତାଙ୍କ ଦଳର ଅଧିକାର ଅଛି। ସେ ଦଳର ସଭ୍ୟ, ସେ ଦଳର ଯିଏ ନେତା, ତାଙ୍କର ଯିଏ ମାନେ କର୍ମକର୍ତ୍ତା, ସେ ନିଷ୍ପତ୍ତି ସେ ନେଇପାରିବେ, ତାଙ୍କର ସେ ଅଧିକାର ଅଛି।
କିନ୍ତୁ ଠିକ
ଭଲ ଖରାପ ସିଏ ବିଚାର କରିବେ, ଆମର ବିଚାର କରିବାର ନାହିଁ। ଆମେ ଅନ୍ୟ ଗୋଟେ ଦଳର ଲୋକ, ଆମେ କେମିତି ତାଙ୍କ ଭଲ ଖରାପଟା ବିଚାର କରିବୁ?
କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟା
ପ୍ରକ୍ରିୟାଟାକୁ କେମିତି ଦେଖୁଛନ୍ତି ଆପଣ ଗଣତନ୍ତ୍ର?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଇ ଯୋଉ ପ୍ରକ୍ରିୟା।
ଆପଣ ସେଇ କଥାକୁ ଓଲଟ ପଚାରୁଛନ୍ତି। ଏଇଟା ଗୋଟିଏ ସେଣ୍ଟେନ୍ସରେ ଆପଣ ବୁଝନ୍ତୁ, ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କର ଯାହା ନିଷ୍ପତ୍ତି କରିବା କଥା ସିଏ କରିବେ, ତାଙ୍କ ଦଳ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ।
କିନ୍ତୁ ରାଜ୍ୟବାସୀ ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯୋଉ ପ୍ରକ୍ରିୟାଟା କେମିତି, ମାନେ କେମିତି ଆପଣ ଦେଖୁଛନ୍ତି, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ?
କ'ଣ ଆପଣ ନୂଆ ପ୍ରଶ୍ନ ପଚାରୁଛନ୍ତି ନା କ'ଣ? ସେଇ କଥାଟାକୁ କାହିଁ ଓଲଟ ପାଲଟ କରିକି ପଚାରୁଛନ୍ତି? ମୁଁ କୌଣସି ମତ ଦେବିନି, କାରଣ ଏଇଟା ତାହା ଦଳର କଥା, ତାଙ୍କ ଦଳର ନିଷ୍ପତ୍ତି କଥା।
ଆଜ୍ଞା, ଆଉ
ତାଙ୍କ ଦଳ ନିଷ୍ପତ୍ତି ଉପରେ ଆମେ କାହିଁକି କମେଣ୍ଟ କରିବୁ?
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ବିଜେଡି ଭିଣ୍ଡିକ୍ଟିଭ ପଲିଟିକ୍ସ ଗୋଟେ ଆରମ୍ଭ ହେଇଛି କି? ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସୌମ୍ୟ
ସେଟା ପ୍ରଥମେ ତାଙ୍କ ଦଳ ଲୋକ ବିଚାର କରିବା କଥା, ପରେ ଓଡ଼ିଶାର ଜନସାଧାରଣ ବିଚାର କରିବା କଥା।
ସାର୍, ଏ ବିଷୟରେ ଆପଣଙ୍କ ସହିତ ପରିବାର ଭିତରେ କେବେ କଥାବାର୍ତ୍ତା ହେଇଛନ୍ତି ନା ନାଇଁ?
ମୋର ସୌମ୍ୟଙ୍କର ଏ ବିଷୟରେ କୌଣସି ଆଲୋଚନା କେବେ, କୌଣସି ରାଜନୈତିକ ଆଲୋଚନା ହୁଏ ନାହିଁ କଂଗ୍ରେସ ଛାଡ଼ିଲା ଦିନଠାରୁ।
ଆପଣଙ୍କ ପରାମର୍ଶ ନିଅନ୍ତି ନା ନାଇଁ?
କୌଣସି ପରାମର୍ଶ ସେ ନିଅନ୍ତି ନାହିଁ। ମୁଁ ଆମ ଦଳ ଛାଡ଼ିଲା ଦିନଠାରୁ କୌଣସି ପରାମର୍ଶ ନିଅନ୍ତି ନାହିଁ।